ଗରିବ ଓ ଶିଳ୍ପ ସଂସ୍ଥା ପାଇଁ ଖୁବ୍ ଶୀଘ୍ର ନୂଆ ଆର୍ଥିକ ପ୍ୟାକେଜ ଘୋଷଣା କରିବେ କେନ୍ଦ୍ର ସରକାର। ଭିଡିଓ କନଫରେନ୍ସିଂରେ ବିଶ୍ୱ ବ୍ୟାଙ୍କର ଡେଭଲପମେଣ୍ଟ କମିଟି ପ୍ଲେନାରୀ ବୈଠକରେ ଯୋଗଦେଇ ସୂଚନା ଦେଲେ ଅର୍ଥମନ୍ତ୍ରୀ। କହିଲେ, ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସହ ଚାଲିଛି ବିଚାର ବିମର୍ଶ। କ୍ୟାନ୍ସରରେ ପୀଡ଼ିତ ବାପାଙ୍କୁ ଭୁବନେଶ୍ୱରରେ ଚିକିତ୍ସା କରାଇବା ଦୁଇ ଭାଇଙ୍କୁ ପଡ଼ିଲା ମହଙ୍ଗା। ବାଲେଶ୍ୱରକୁ ଫେରିବା ପରେ ଘରେ ପୁରାଇଲେନି ଘର ମାଲିକ। କଥା ପହଞ୍ଚିଲା ଥାନାରେ। ଏବେ ବନ୍ଧୁଙ୍କ ଆଉଟ୍ ହାଉସ୍ରେ କଟୁଛି ଦିନ। ଏମ୍ସ, ଆରଏମ୍ଆରସି ଏବଂ ଓଏସ୍ଏମ୍ସି ଓଡ଼ିଶାକୁ ଫାର୍ମା କାର୍ଗୋ ହସ୍ତାନ୍ତର। ଆଲାଏନ୍ସ ଏୟାର ମାଧ୍ୟମରେ କୋଲକାତାରୁ ଭୁବନେଶ୍ୱରକୁ ଆସିଥିଲା କାର୍ଗୋ। ଫାର୍ମା କାର୍ଗୋରେ ରହିଛି ଟେଷ୍ଟିଂ କିଟ୍। ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ହେଲେ ସୁସ୍ଥ। 60 ଆକ୍ରାନ୍ତଙ୍କ ମଧ୍ୟରୁ 21 ଜଣ ହେଲେଣି କରୋନା ମୁକ୍ତ। ଦେଶରେ କମୁଛି କରୋନା ପ୍ରକୋପ। 40% କମିଛି ସଂକ୍ରମଣ ବୃଦ୍ଧି ହାର। ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଉଛନ୍ତି 80%। ଚାଷୀଙ୍କୁ କରୋନା ମାଡ଼। ବିଲରେ ରହିଛି ଫସଲ। ଅମଳ କରି ବିକ୍ରି କରିବାକୁ ନେଇପାରୁନି ଚାଷୀ। ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଯାଜପୁରର ଚାଷୀ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୁଣ୍ୟତିଥିରେ ଚାଲିଗଲେ ଘନିଷ୍ଠ ସହଯୋଗୀ ତଥା ଚମ୍ପୁଆର ପୂର୍ବତନ ବିଧାୟକ ସହରାଇ ଓରାମ। ଭଦ୍ରାସାହିସ୍ଥିତ ବାସଭବନରେ ମୃତ୍ୟୁ। ବିଜୁବାବୁଙ୍କ ସରକାରରେ ତିନିଥର ରହିଥିଲେ ମନ୍ତ୍ରୀ। ଟାଣୁଆ ଆଦିବାସୀ ନେତା ଥିଲେ ସହରାଇ। ଏପ୍ରିଲ 20ରୁ ଟୋଲ୍ ଫି ଆଦାୟ କରିବ National Highway Authority of India। ଗତ ବର୍ଷରେ 7 ଗୁଣ ବଢ଼ିଛି ଋଣଭାର। ଆଇସିଆର୍ଏର ରିପୋର୍ଟ ଅନୁସାରେ ତାଲାବନ୍ଦ ଭିତରେ 1822 କୋଟି ଟଙ୍କାର କ୍ଷତି ସହିପାରେ ଏନ୍ଏଚ୍ଏଆଇ।